ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପାଳଙ୍ଗ ଶାଗ ଆଉ ମୁଗ ଡାଲିକୁ ୟୁଜ୍ କରିକି ଗୋଟେ ସୁନ୍ଦର ଡାଲି ବନେଇଛି, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ଦି। ତ ଡେରି ନ କରିକି ମୁଁ ଏ ରେସିପିକୁ ଶୀଘ୍ର ଷ୍ଟାର୍ଟ କରିଦେବି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ମୁଁ ମୁଗ ଡାଲିକୁ ନେଇଛି ଆଉ ଏଠି ମୁଗ ଡାଲିକୁ ଭଲ ଭାବରେ ଧୋଇକି 5ରୁ 10 ମିନିଟ୍ ପାଇଁ ବତୁରେଇ ଦେଇଛି। ଏବେ ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ କାଟି ଦେଇଛି। ଏଠି ଆପଣ ଚାହିଁଲେ ପାଳଙ୍ଗ ଶାଗ ସ୍କିପ୍ କରିପାରିବେ, ଯଦି ପାଳଙ୍ଗ ଶାଗ ଆପଣଙ୍କ ପାଖରେ ନାହିଁ। ଏଠି ମୁଁ ଘରେ ଥିବା ସାମଗ୍ରୀରେ ବନେଇବାକୁ ଟ୍ରାଏ କରିଛି। ମୋ ପାଖରେ ଯେତିକି ବି ପରିବା ଥିଲା, ତ ବହୁତ କମ୍ ଜିନିଷରେ ମୁଁ ଏଠି ବନେଇଛି। ଆଗରୁ ମୋ ଚ୍ୟାନେଲରେ ମୁଗ ଡାଲିର ସନ୍ତୁଳା ରେସିପି ଅପଲୋଡ଼ ହେଇଛି। ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ I button ଉପରେ କ୍ଲିକ୍ କରିକି ସେ ରେସିପି ଆପଣ ଦେଖିପାରିବେ, ଯେଉଁଟାକି ବହୁତ ହେଲ୍ଦି। ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଯଦି ଥିବେ, ସେଇଟା ତ ବହୁତ ହି ଆପଣଙ୍କୁ ହେଲ୍ପ କରିବ ୱେଟ୍ ଲସ୍ ପାଇଁ। ତ ଏବେ ଦେଖିପାରୁଥିବେ, ମୁଁ ପାଳଙ୍ଗ ଶାଗକୁ କାଟି ଦେଇଛି। ଏବେ ମୁଁ ଗୋଟେ ବାଇଗଣକୁ କାଟି ଦେଇଛି ଆଉ ତାପରେ ଗୋଟେ ଆଳୁକୁ କାଟି ଦେଇଛି। ମୁଁ ଏଠି କମ୍ ପରିବା ୟୁଜ୍ କରିଛି। ମୁଁ ଏଠି ଯେତିକି ୟୁଜ୍ କରିଛି, ଏଇଟା 2 ଜଣ ଆରାମସେ ଖାଇପାରିବେ। ତ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ଭଲସେ କାଟି ଦେଇଛି। ଏବେ ଆପଣ କଡ଼େଇରେ ଏଇଟା ଯଦି ଚାହିଁବେ ସିଝେଇବାକୁ, ସିଝେଇ ପାରିବେ, ନହେଲେ ଆପଣ ଏଠି ପ୍ରେସର କୁକର୍ ବି ୟୁଜ୍ କରିପାରିବେ। ମୁଁ ଏଠି ପାଣି ଗରମ କରିକି ଯେଉଁ ମୁଗ ଡାଲି ବତୁରେଇକି ରଖିଥିଲି, ତାକୁ ସେଥିରେ ପକାଇ ଦେଇଛି ପାଣିରେ। ଆଉ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ମୁଗ ଡାଲିକୁ ଫୁଟିବାକୁ ଛାଡ଼ିଛି। ଏବେ ମୁଗ ଡାଲି ଫୁଟିବା ପରେ ମୁଁ ଏଠି କାଟିକି ଯେଉଁ ରଖିଥିଲି ଆଳୁ ଆଉ ବାଇଗଣ, ସେ ପରିବାକୁ ପକାଇ ଦେଇଛି ଆଉ ତାକୁ ସିଝିବା ପାଇଁ ଛାଡ଼ିଛି। ପରିବା ଆଉ ମୁଗ ଡାଲି ସିଝିବା ଭିତରେ ମୁଁ ଏଠି ଅଦା ରସୁଣ ଛଡ଼େଇକି ପ୍ରାୟ 1 ଇଞ୍ଚ ଭଳିଆ ଅଦା ଆଉ 3ରୁ 4 କୋଲା ରସୁଣ, ଆଉ ଯଦି କଞ୍ଚା ଲଙ୍କା ଥିବ ଆପଣଙ୍କ ପାଖରେ, ପାଖରେ କଞ୍ଚା ଲଙ୍କା ନଥିଲା, ସେଇଟା ଶୁଖି ଯାଇଥିଲା, ତ ତାକୁ ମୁଁ ଭଲସେ ଛେଚି ଦେଇଛି, ଯେଉଁଟାକି ଆମକୁ ଛୁଙ୍କ ଦେବା ଟାଇମ୍ରେ ୟୁଜ୍
A few moments later.
ଏବେ ଡାଲି, ବାଇଗଣ ଆଉ ଆଳୁ ସବୁ ଭଲସେ ସିଝିଗଲାଣି। ତାକୁ ଗୋଳେଇକି ମୁଁ ଚେକ୍ କରିସାରିଲିଣି। ଏବେ ଏଇଟା ଦେଖିପାରୁଥିବେ, ଭଲସେ ସିଝି ଯାଇଛି। ଏବେ ଆମେ ଯେଉଁ କାଟିକି ପାଳଙ୍ଗ ଶାଗ ରଖିଥିଲୁ, ସେଇଟା ପକାଇଦେବା। ଏବେ ଦେଖିପାରୁଥିବେ, ପାଳଙ୍ଗ ଶାଗ ପକାଇକି ମୁଁ ଗୋଳେଇ ଦେଇଛି ଆଉ ପାଳଙ୍ଗ ଶାଗ ବି ସିଝି ଯାଇଛି। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଡାଲିର ଛୁଙ୍କ ଦେବା। ଡାଲିକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି ସେଥିରୁ 2ରୁ 3 ଚାମଚ ସୋରିଷ ତେଲ ନେଇଛି ଆଉ ଏଠି ଭୃସଙ୍ଗ ପତ୍ର ପକାଇଛି। ମୋ ପାଖରେ ଡ୍ରାଏ ଭୃସଙ୍ଗ ପତ୍ର ଥିଲା। ଏଠି ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ଗୋଟେ ଚାମଚ ପଞ୍ଚୁ ଫୁଟଣ ପକାଇଛି ଆଉ ଏଠି ଜିରା ବି ଆପଣ ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଥିବ। ଏବେ ପଞ୍ଚୁ ଫୁଟଣ ପକାଇଲା ପରେ ମୁଁ କାଟିକି ରଖିଥିବା ପିଆଜ ପକାଇଛି ଆଉ ତାକୁ ଅଳ୍ପ ଟାଇମ୍ ଭାଜିଛି, ଯେମିତି ବ୍ରାଉନ୍ କଲର୍ ହେବା ଯାଏ। ଏବେ ପିଆଜ ଭାଜି ସାରିଲା ପରେ ମୁଁ ଯେଉଁ ଛେଚିକି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ତେଲରେ ପକାଇକି ସବୁକୁ ଭଲରେ ଭାଜି ଦେଇଛି।
ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ଯେଉଁ ଟମାଟୋକୁ ମୁଁ ଏଇ ପିଆଜ ମସଲାରେ ପକାଇ ଦେଇଛି। ଆଉ ଡାଲିରେ ତ ହଳଦୀ ଗୁଣ୍ଡ ଲୁଣ ପଡ଼ିଥିଲା। ଯଦି ଆପଣ କଲର୍ ଚାହିଁବେ, ତାହେଲେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ମୁଁ ଏଠି ଅଧା ଚାମଚ ଭଳିଆ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଯେଉଁଟାକି ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପକାଇ ପାରିବେ। ଏବେ ଟମାଟୋ ଭଲସେ ସିଝିଗଲାଣି। ଏବେ ମୁଁ ଯେଉଁ ଡାଲି, ପାଳଙ୍ଗ ଶାଗ, ଆଳୁ, ବାଇଗଣକୁ ସିଝେଇଥିଲି, ଏବେ ତାକୁ ପକାଇ ଦେଇଛି ମସଲାରେ ଆଉ ଗୋଳେଇ ଦେଇଛି। ଦେଖିଲେ ତ କେତେ ସହଜ ଉପାୟରେ ଆଉ କେତେ ଶୀଘ୍ର ଏଇଟା ତିଆରି ହେଇଯିବ। ତ ଏଇଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବାକୁ ଜମା ବି ଭୁଲିବେନି। ଏଠି ଆପଣ ଚାହିଁଲେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ମୋ ପାଖରେ ନଥିଲା ତ ମୁଁ ପକାଇନି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପୁରାପୁରି ରେଡ଼ି ହେଇଯାଇଛି ଡାଲି, ଯେଉଁଟାକି ମୁଁ ସର୍ଭ କରି ନେଇଛି। ଏଇ ଡାଲିକୁ ଆପଣ ଭାତ ସହିତ ହେଉ, ରୁଟି ସହିତ ହେଉ, ଯେଉଁଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସୁନ୍ଦର ଲାଗିବ। ଆପଣ ଥରେ ବନେଇକି ଖାଇଲେ ନିଶ୍ଚିନ୍ତ ଜାଣିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।